ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4ର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ଆଉ ଏକ ନୂତନ ଅଧ୍ୟାୟକୁ। ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟ ସମ୍ପୂର୍ଣ୍ଣ ନିଆରା ଏବଂ ସୁମଧୁର, କାରଣ ଆଜି ଆମର କଣ୍ଟେଷ୍ଟେଣ୍ଟ ମାନେ ସେମାନଙ୍କର ହୃଦୟରୁ ସଙ୍ଗୀତ ଗାଇବେ। ଚାଲନ୍ତୁ ତାଙ୍କର ହୃଦୟର ସଙ୍ଗୀତରେ ଆଜିର ଏହି ଅଧ୍ୟାୟକୁ ଆହୁରି ସୁମଧୁର କରିବା। ମୁଁ ଜାଣିଛି ଆଜିର ଏହି ଅଧ୍ୟାୟରେ ଆପଣମାନେ ଅପେକ୍ଷା କରିଛନ୍ତି ପ୍ରଥମ ସଙ୍ଗୀତ କିଏ ଗାଇବ। ନିହାତି ଭାବରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ଆଜି ଅଧ୍ୟାୟର ପ୍ରଥମ କଣ୍ଠଶିଳ୍ପୀଙ୍କୁ ମଞ୍ଚ ଉପରକୁ ଡାକିବା, ଆଉ ସେ ହେଉଛନ୍ତି ଶିଖା ଦାସ। ତାଙ୍କୁ ଡାକିବାର ସମୟ, ଗୋଟେ ଜୋରଦାର ତାଳି ମାଧ୍ୟମରେ ଡାକିବା।
ଫୁଟିଗଲା ମନ୍ଦାର କଢ଼ି, କିଣିଦିଅ ନାଲିଆ ଶାଢ଼ୀ। ଫୁଟିଗଲା ମନ୍ଦାର କଢ଼ି, କିଣିଦିଅ ନାଲିଆ ଶାଢ଼ୀ। କିଣିଦିଅ ଶଙ୍ଖା ସିନ୍ଦୁର ଫରୁଆ, କିଣିଦିଅ ଶଙ୍ଖା ସିନ୍ଦୁର ଫରୁଆ। ଡାହାତ କହିଲା ପକେଇ ଖଡ଼ି, ଲାଗିଲା ଲୋ ତାରିଣୀ ଡୋରି, ଲାଗିଲା ଲୋ ତାରିଣୀ ଡୋରି। ଫୁଟିଗଲା ମନ୍ଦାର କଢ଼ି, କିଣିଦିଅ ନାଲିଆ ଶାଢ଼ୀ, କିଣିଦିଅ ନାଲିଆ ଶାଢ଼ୀ। ସିନ୍ଦୁର ଫାଟିନି ଡାକିଲା କୁଆ, ଉଠଲୋ ଶଳା ଯିବ ଘଟଗାଁ। ଅନ୍ଧାର ରାତିରୁ ସାରି ଗାଧୁଆ, ବାନ୍ଧିଲି କୋଣି ପିନ୍ଧିଲି ନୂଆ। ସିନ୍ଦୁର ଫାଟିନି ଡାକିଲା କୁଆ, ଉଠଲୋ ଶଳା ଯିବ ଘଟଗାଁ। ଅନ୍ଧାର ରାତିରୁ ସାରି ଗାଧୁଆ, ବାନ୍ଧିଲି କୋଣି ପିନ୍ଧିଲି ନୂଆ। ସାଇ ପଡ଼ିଶା ଦେଲେ ପଇସା ଅଣ୍ଟିରୁ ଛାଡ଼ି ଛୁଡ଼ି, ନେବି ନଡ଼ିଆ କିଣିବି ଶଙ୍ଖା କିଣିବି କଳା ଶାଢ଼ୀ, ସବୁ ଦୁଃଖ ନେଇ ଦେବି ଅଜାଡ଼ି। ଲାଗିଲା ଲୋ ତାରିଣୀ ଡୋରି, ଲାଗିଲା ଲୋ ତାରିଣୀ ଡୋରି। ଫୁଟିଗଲା।
ଗଲା ମନ୍ଦାର କଢ଼ି, କିଣିଦିଅ ନାଲିଆ ଶାଢ଼ୀ। କିଣିଦିଅ ଶଙ୍ଖା ସିନ୍ଦୁର ଫରୁଆ, କିଣିଦିଅ ଶଙ୍ଖା ସିନ୍ଦୁର ଫରୁଆ, ନାହକ କହିଲା ପକେଇ ଖଡ଼ି। ଲାଗିଲା ଲୋ ତାରିଣୀ ଡୋରି, ଲାଗିଲା ଲୋ ତାରିଣୀ ଡୋରି, ଲାଗିଲା ଲୋ ତାରିଣୀ ଡୋରି, ଲାଗିଲା ଲୋ ତାରିଣୀ ଡୋରି।
ଶିଖା ଦାସ।
ଆଜ୍ଞା ସାର୍।
ତମେମାନେ ଜାଣିଛ ଯେ ଆମର ଜଜେସ୍ ମାନଙ୍କ ଭିତରୁ ଢଗ ଢମାଳିରେ ଜଣେ କଥା କହନ୍ତି?
ନିଶ୍ଚିନ୍ତ।
କିଏ କହିଲ?
ପ୍ରଶାନ୍ତ ସାର୍।
ହଁ, ପ୍ରଶାନ୍ତ ସାର୍। କିନ୍ତୁ ପ୍ରଶାନ୍ତ ସାର୍ଙ୍କୁ ପଚାରିବା ପୂର୍ବରୁ ମୁଁ ଗୋଟେ ଢଗ ତମକୁ କହିବି।
ଠିକ୍ ଅଛି।
ଶିଖା ଦାସ, ତୁମ ଭିତରେ ଅଛି କିଛି ଖାସ୍।
ଠିକ୍ ଅଛି।
ସାର୍, ଅଧା କାମ ମୁଁ କରିଦେଲି ଆପଣଙ୍କର, ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି। କ'ଣ କହିବେ ସାର୍ ଶିଖା ଦାସଙ୍କର ଏଇ ପରଫର୍ମାନ୍ସ?
ଆକ୍ଚୁଆଲି ଶିଖା ମାନେ ଷ୍ଟାଣ୍ଡ ବାଇ ରେଞ୍ଜ ଯେଉଁ ଥିଲ, ଷ୍ଟୁଡ଼ିଓ ରାଉଣ୍ଡକୁ ଆସିବା ଭିତରେ ଯେଉଁ ଡେଭଲପମେଣ୍ଟର ମାପ ବହୁତ ବଢ଼ିଯାଇଛି। ମାନେ ୱାଇଡ୍ ରେଞ୍ଜ ସିଙ୍ଗିଂ, ସେଇ ଶିଖା ଦାସ ଆଉ ଏଇ ଶିଖା ଦାସ ଭିତରେ ଗୋଟେ ୱାଇଡ୍ ଡିଫରେନ୍ସ ଆସିଗଲା।
Thank you, sir. Thank you so much, sir.
ମୁଁ ଯାହା ଭାବୁଛି, ତମେ ବହୁତ ସିନସିୟରଲି ଗୀତକୁ ଶୁଣିଛ, ପରଖିଛ ଏବଂ ଗୀତ ପଛରେ ଯେଉଁ ଡ୍ରାମାଟା ରହିଛି, ପ୍ରତ୍ୟେକ ଗୀତ ପଛରେ ଗୋଟେ ଡ୍ରାମା ଥାଏ, ଗୋଟେ ଗପ ଥାଏ, ସେ ଗପଟାକୁ ବୁଝିକିରି ଆମକୁ ଡ୍ରାମା ଭାବରେ ବୁଝେଇଦେଲ।
ସିନ୍ଦୁର ଫାଟିନି ଡାକିଲା କୁଆ, ଉଠଲୋ ଶଳା ଯିବ ଘଟଗାଁ। Thank you so much,
ମାନେ ଗୋଟେ ସୁନ୍ଦରିଆ ମାନେ କରି ଗୀତଟା ସତେ ଯେମିତି କିଛି ନୁହଁ, ଗୀତଟା ତା ଭାବଟା ଆମକୁ ବୁଝେଇଦେଲ। ସେଇଟା ହିଁ ପ୍ରକୃତ ଗାଇବା ଆଉ ସେଇଟା ଲୋକକୁ ଏଣ୍ଟରଟେନ୍ କରେ, ଲୋକକୁ ଭାବ ଟାଣି ନେଇଯାଏ। ଆଉ ସେ କ୍ୱାଲିଟି ତମ ପାଖରେ ଅଛି। ଯେଉଁ ଗାଇବା ଭିତରେ କିଛି ଜାଗାରେ ମାନେ କମ୍ପୋଜିସନକୁ ଧରିକିରି ଯେଉଁ କମାଣ୍ଡିଂ ଏୟା କରେ ସେ ଯେଉଁ ଅଛି, ସେ ଜାଗାରେ ଆଉ ଟିକେ ବାଲାନ୍ସ ହେଇଗଲେ ଗୀତ ଯାକ ଆହୁରି ବଢ଼ିଆ ଲାଗିବ।
ନିଶ୍ଚିନ୍ତ ସାର୍, ମୁଁ ଟ୍ରାଏ କରିବି କରିବା ପାଇଁ।
ଆଉ ଟିକେ ଧ୍ୟାନ ଦେଇଦେଲେ ଦେଖିବ, ଯେମିତି କହିଲେ ଶିଖା ଦାସ, ତୁମ ପାଖରେ ଅଛି କିଛି ଖାସ୍, ସେ ଯେଉଁ କହିଲେ ସେଇଟାକୁ ପୂରଣ କରିବାକୁ ହେଲେ ତମେ ଆଉ ଟିକେ ରେଗୁଲାର ପ୍ରାକ୍ଟିସ୍ ଆଉ ଗୀତରେ ଇନଭଲଭମେଣ୍ଟ,
ନିଶ୍ଚିନ୍ତ ସାର୍, ମୁଁ ନିଶ୍ଚିନ୍ତ କରିବି।
ତାହେଲେ ତ ଗୀତ ଚାରି ଚାନ୍ଦ ଲାଗିଗଲା ଆଗକୁ। ଆଉ thank you.
Thank you so much, sir.
Manmohan sir.
ମାନେ କ'ଣ ଶିଖା ଦାସ, ତମ ଭିତରେ ଅଛି କିଛି ଖାସ୍, ଆଉ ଷ୍ଟାଣ୍ଡ ବାଇରୁ ଆସିକିରି ଷ୍ଟୁଡିଓ ରାଉଣ୍ଡରେ ଗାଇଲ, ତମକୁ ସାବାସ ସାବାସ।
ବାବା ବାବା ବାବା!
Thank you so much, sir, thank you.
Prashant ନନାଙ୍କ ଢଗଟାକୁ ମୁଁ ଟିକେ ଏପଟେ କପି କରିଦେଲି।
ଆଜ୍ଞା।
ଆରେ ଚମକେଇ ଦେଲ ତମେ ପ୍ରକୃତରେ। And many many thanks to Siddharth management team ଯେ ପରଫେକ୍ଟଲି ଷ୍ଟାଣ୍ଡ ବାଇ କ୍ୟାଣ୍ଡିଡେଟ୍ସକୁ ଆଣିଛନ୍ତି ଷ୍ଟୁଡିଓ ରାଉଣ୍ଡକୁ। ସେଇଟା ବି ଗୋଟେ ପରୀକ୍ଷାର କଥା। ଓକେ, ଆମେ ଅବଶ୍ୟ ହିଣ୍ଟସ୍ କିଛି କିଛି ଜାଗାରେ ଦେଇଥିଲୁ ଯେ କୋଉ କୋଉ ପିଲାମାନଙ୍କ ପାଖରେ ସମ୍ଭାବନା ଅଛି, ଟିକେ ଟିକେ ହିଣ୍ଟସ୍ ଥିଲା, but the management has chosen the perfect candidate, perfect contestant.
ଆଜ୍ଞା ସାର୍, ନିଶ୍ଚିନ୍ତ।
Okay, so ଏଇଟା ହିଁ ତମେ ତମର ନିଜେ ପରୀକ୍ଷାର୍ଥୀ, ତମେ ନିଜେ ପରୀକ୍ଷକ। ଓକେ, କିପ୍ ଇଟ୍ ଅପ୍, ଭଲ ହବ ବୋଲି ମୁଁ ଆଶା କରୁଛି ଆଗକୁ।
Thank you so much, sir.
ତମେ ଭାଷଣ ଦେଇଦେଲ, ସିଏ ଦେଇଦେଲେ ସାହୁ, ମୁଁ କାହିଁକି ରହିବି?
ଆଜ୍ଞା, ଆପଣ ବି।
ଶିଖା ପାଇଁ ଗୋଟେ ପଦ ହେଇଯିବ।
ଆଜ୍ଞା, ନିହାତି।
ଘଟ ଗାଁରେ ବହୁଛି ନଡ଼ିଆ ପାଣିର ନଈ।
ଆଜ୍ଞା।
ଘଟ ଗାଁରେ ବହୁଛି ନଡ଼ିଆ ପାଣିର ନଈ, ଭକ୍ତିକଣ୍ଠ ମଞ୍ଚରେ ସମସ୍ତଙ୍କୁ ଭାବରେ ଆମ ଶିଖା ଦେଲା ଭାବରେ ଭାବରେ ଧୋଇ।
ନଈ। ଆହା ହା ହା!
क्या बात है!
Thank you so much, sir, thank you.
ଯାହା ବି ହଉ, ଆମ ଜଜେସ୍ ମାନଙ୍କ ଭିତରୁ ପ୍ରଶାନ୍ତ ସାର୍ ଆଉ ମନମୋହନ ସାର୍ କହିସାରିଲେଣି ତମ ବିଷୟରେ। ଏଥିରୁ ଜଣାପଡ଼ୁଛି ଯେ ତୁମେ ନିହାତି ଭାବରେ ଡେଭଲପ୍ କରିଛ। କିନ୍ତୁ ଗୀତା ଆପାଙ୍କୁ ପଚାରିବି, ଛାଟଟା ପ୍ରକୃତରେ ଠିକ୍ କାମ କଲା ମେଗା ଅଡିସନରୁ ଷ୍ଟୁଡିଓ ରାଉଣ୍ଡକୁ ଆସୁ ଆସୁ?
ଆଉ ଛାଟ କାମ ଦେଇନି, ଆଉ କେମିତି ହେଲା?
ଆଜ୍ଞା, ଠିକ୍।
ସେ ଟିପ୍ସକୁ ମନେ ରଖିଲା ନା। ଷ୍ଟାଣ୍ଡ ବାଇ ଯେତେବେଳେ ଲାଗିଗଲା, ଏ କି କଥା, ଷ୍ଟାଣ୍ଡ ବାଇ କାହିଁ ଲାଗିବ ମୋର?
ଆଜ୍ଞା।
ମୋର ଲାଗିବନି ଷ୍ଟାଣ୍ଡ ବାଇ। ସେମାନେ କେତେ ତା ଭଏସରେ ସେ ଉନ୍ନତି ଦେଖେଇଲା ଦେଖ। ଖାଲି ଭଏସ ନୁହଁ, ତା ବଡି ଲାଙ୍ଗୁଏଜ ଦେଖିଲ ତ?
ପାଦୁକା ପାଣିରେ ଯିବି ମୁଁ ବୁଡ଼ି।
ମୁଁ ତା ଗୀତ ଗୋଟେ କାନରେ ଶୁଣୁଥିଲି, ଆଖି ଗୋଟେ ଆଖିରେ ଦେଖୁଥିଲି ତା ନାଚ।
ବଢ଼ିଆ।
ଚମକେଇ ଦେଲା। ତା ନାଚ ବିଷୟରେ କେହି କହିନାହାନ୍ତି ଦି ଜଣ ଯାକ, ନା ମନ ଥାଇନା ନା ପ୍ରଶାନ୍ତ।
ଆଜ୍ଞା।
ମୁଁ ତା ନାଚକୁ ବେଶୀ ମାର୍କ କରୁଥିଲି। ନାଚ ବହୁତ ବଢିଆ ସୁନ୍ଦର ନାଚିଲା ସେ।
ବାପା, ଡ୍ରାମା କଥା କହିଛି ମୁଁ।
ଗାଇବା ସହିତ ଡ୍ରାମା କଥା କହିଛ?
ହଁ, ଆଉ।
ହଁ, ତମେ ଡ୍ରାମା କଥା କହିଛ, ମୁଁ ନାଚ କଥା କହିଲି ପୁରା। ମାନେ ଯଦି ମାଇକ୍ରୋଫୋନ ହାତରେ ନଥାନ୍ତା ତାହେଲେ ସେ ନାଚିକି ଉଡେଇ ଦେଇଥାନ୍ତା ନା କଣ? ଶିଖା, ମୁଁ ଠିକ କହିଲି ନା ଭୁଲ କହିଲି?
ନିଶ୍ଚିନ୍ତ ମ୍ୟାମ୍, ମୁଁ ଟ୍ରାଏ କରିଥାନ୍ତି।
ନିଶ୍ଚୟ ଟ୍ରାଏ କରିଥାନ୍ତେ ନା, ଟ୍ରାଏ କରିଛ ତମେ ଆଉ ସଫଳ ବି ପାଇଛ। All the very best.
Thank you ma'am, thank you so much.
ଆଚ୍ଛା ଶିଖା, ଏବେ ସମୟ ଆସିଛି ତୁମେ ତୁମ ନିଜର ଜାଗାରେ ଯାଇକି ବସ। ଆମେମାନେ କାର୍ଯ୍ୟକ୍ରମକୁ ଆଗେଇ ନେବା, ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। Thank you.
ନିଶ୍ଚିନ୍ତ sir, thank you so much, thank you.
ଲାଗିଲା ଲୋ ତାରିଣୀ ଡୋରି।
ଆଜି ଏଇ ଷ୍ଟୁଡ଼ିଓ ରାଉଣ୍ଡରେ ମୁଁ ଯୋଗ ଦେଇଥିବାରୁ ମୋତେ ବହୁତ ହିଁ ଅଧିକ ଖୁସି ଲାଗୁଛି। ଆଉ ଜଜେସ୍ ମାନେ ମୋ ପରଫର୍ମାନ୍ସ ପରେ ବହୁତ ହିଁ ଖୁସି ଥିଲେ ଆଉ ସେମାନେ ମୋତେ ଛୋଟ ଛୋଟ କେତେଟା ଟିପ୍ସ ବି ଦେଲେ, ଯାହାକୁ ମୁଁ ଫଲୋ କରିବାକୁ ମୋର ପ୍ରଚେଷ୍ଟା ନିଶ୍ଚିନ୍ତ କରିବି। ଆଣ୍ଡ ସେମାନେ ମୋର ବଡି ଲାଙ୍ଗୁଏଜ, ସୁର, ଲୟ, ତାଳ ବିଷୟରେ ମୋତେ ବହୁତ କିଛି ଜ୍ଞାନ ଦେଲେ ଆଣ୍ଡ ତାକୁ ମୁଁ ଗ୍ରହଣ କରିବାକୁ ନିଶ୍ଚିନ୍ତ ଟ୍ରାଏ କରିବି। ଆଣ୍ଡ ସେଇ ଅନୁସାରେ ମୁଁ ନିଶ୍ଚିନ୍ତ ନିଜକୁ ଆଗକୁ ବଢ଼େଇ ନେବି। ଆଣ୍ଡ ଆଶା ଅଛି କି ଯଦି ମୁଁ ଆଗକୁ ଯାଉଛି, ତାହେଲେ ମୁଁ ଏଇ ପରଫର୍ମାନ୍ସ ଠାରୁ ଆହୁରି ଅଧିକ ବେଟର୍ ପରଫର୍ମାନ୍ସ ଦେଇପାରିବି।
ଦର୍ଶକ ବନ୍ଧୁ, ଜଜେସ୍ ମାନେ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ ଯେ ସେ ସମୟ ପାଖେଇ ଆସୁଛି ଯେଉଁ ସମୟରେ ମୋ ହାତରେ ଥିବ ତାଙ୍କର ରିପୋର୍ଟ କାର୍ଡ଼, ମାନେ ମୁଁ କହିବି କେଉଁମାନେ ଏଲିମିନେଟ୍ ହେବେ, କେଉଁମାନେ ଆଗକୁ ଆମ ସହିତ କଣ୍ଟିନ୍ୟୁ କରିବେ ଏଇ ସଫରରେ। ସେ ସମୟ ଆସୁ ଆସୁ ମୋ ଛାତି ଅଧିକା ଧକଧକ ହେଲାଣି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଲାର୍ସେନ ମହନ୍ତ ଆସିଛନ୍ତି କେଉଁଝରରୁ, ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର।
ଅଟକି ଗଲା ବଡ଼ ଶଙ୍ଖଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ।
ମନ୍ମଥ ସାର୍ଙ୍କଠୁ ଆରମ୍ଭ କରିବା। ମନ୍ମଥ ସାର୍।
ମାନେ ଭଲ ଗୀତଟା ତମେ ବି ଉଠେଇଛ, ଟିକେ କଷ୍ଟ କଷ୍ଟ ଲାଗୁଥିଲା, ମାନେ ଯେମିତି ଟିକେ ଗଳାରେ ଟିକେ ସ୍ମୁଥନେସ୍ ନଥିଲା। ଗୀତ ଉଠେଇଛ, ଫାଷ୍ଟ ଅନ୍ତରାର ସେକେଣ୍ଡ ଲାଇନ୍ର କାମଟା ଘୋଷାରି ହେଇଗଲା।
ସେ ଲାଗି ଉଡ଼ ନେତ
ସେକେଣ୍ଡ ଅନ୍ତରାରେ ସେଇ କାମଟା ତମେ କରିପାରିଲ,
ଟାଣିବ ତ ନନ୍ଦୀ ଘୋଷ।
ଫାଷ୍ଟ ଅନ୍ତରାରେ କରିପାରିଥାନ୍ତ ନାଇଁ କି?
ଆଜ୍ଞା ସାର୍।
ତମେ ନିଜେ ଜାଣିପାରିଲ ନା?
ଆଜ୍ଞା ସାର୍।
ହଁ, ଫାଷ୍ଟ ଅନ୍ତରାର ସେକେଣ୍ଡ ଲାଇନ୍ଟା ତମର ଯେଉଁ କାମ ଥିଲା, ସେ କାମଟା ଟିକେ ହେଲାନି, ଠିକ୍ ଠାକ୍ ହେଲାନି। ବାକି ମ୍ୟୁଜିକ୍ ତମ ପାଖରେ ଅଛି, ବହୁତ ଭଲ ଭାବରେ ଭଗବାନ ତମକୁ ଦେଇଛନ୍ତି। ତମକୁ ଆଗକୁ ସାଧନା ଜାରି ରଖିବାକୁ ପଡ଼ିବ, ହେଲା, ରଗଡ଼ ସାରେଗାମା କରିବାକୁ ପଡ଼ିବ, ତାହେଲେ ତ ଫିଟିବ ଫିଟିବ ଫିଟିବ। ଆଉ ଟିକେ କଷ୍ଟ ଲାଗୁଥିଲା ତମର ପିଚ୍ ଫିଚ୍ ଗୁଡ଼ାକ, ଯେମିତି ତମେ କଷ୍ଟରେ ଗାଉଥିଲ ସେମିତି ମୋତେ ଲାଗୁଥିଲା।
ଲାଗିଲା ତ ଡୋରି।
ତମକୁ କ'ଣ ଲାଗିଥିବ ମୁଁ ଜାଣିନି, ବଟ୍ ଆମକୁ ଶୁଣିବାକୁ ସେଇ ଲାଗିଲା ସେମିତି। ବଟ୍ ଏନିୱେ ଠିକ୍ ଠାକ୍ ଥିଲା। All the best.
Thank you sir.
Gita ଆପା।
ମୋତେ ଲାଗିଲା ତମର ଗାଇବା ମାନେ ସ୍କେଲଟା ଟିକେ ଅଧିକା ହେଲା ଭଳିଆ ମୋତେ ଲାଗିଲା। ଆମେ ଯେତେବେଳେ ଅଡ଼ିସନ୍ ରାଉଣ୍ଡରେ ସ୍କେଲ୍ କମେଇକି ତମକୁ ବୋଲଉଥିଲୁ ଯେତେବେଳେ ଲାଗିଲା, କିନ୍ତୁ ବର୍ତ୍ତମାନ ଆମର ଷ୍ଟୁଡ଼ିଓ ରାଉଣ୍ଡରେ ଆମେ ଆଉ ସେଇଟା କହିବୁନି। ତମେ ଯେତେବେଳେ ଯୋଉଠି ବି ପ୍ରୋଗ୍ରାମ କର, ଯୋଉଠି ବି ଗୀତ ଗାଅ, ଯୋଉ କମ୍ପିଟିସନକୁ ଯାଅ, ତମର ଭଏସରେ କୋଉ ସ୍କେଲ୍ ପର୍ଯ୍ୟନ୍ତ ତମ ପିଚ୍ ଯାଉଛି ସେଇଟାକୁ ତମେ ନଜର ରଖିବ। କୋଉଠି ତମେ ସ୍ମୁଥଲି ଭଏସକୁ ଖେଳିପାରିବ। ଏମିତି ନୁହେଁ ଯେ ଜୋରରେ ଗୋଟେ ମାନେ ହାଇ ସ୍କେଲରେ ଗୀତ ଗାଇଦେଲେ ଭଲ ସେ ନାହିଁ, ତମେ ଭଏସରେ ଖେଳିପାରିବା ଦରକାର, ଗୋଟେ କମ୍ଫର୍ଟେବଲ ହବ ତମ ଭଏସରେ ତମେ। ସେଇଥିପାଇଁ ତମେ ଦେଖ ଏଇ ଜାଗା ଗୁଡ଼ା କେତେ ତମେ ସୁନ୍ଦର ଖେଳି ପାରିଥାନ୍ତ, ବଢ଼ିଆ ଖେଳି ପାରିଥାନ୍ତ। ତେଣୁ ତମ ସ୍କେଲ୍ ତମେ ନିଜେ ଚୁଜ୍ କରିବ ନା ମୁଁ ଏଇ ସ୍କେଲରେ ଗାଇବି, ତମେ ଏଇଟା କରିବାର ଥିଲା। ତେବେ ଯାହା ବି ହଉ, ଫାଷ୍ଟ ଅନ୍ତରା ଅପେକ୍ଷା ସେକେଣ୍ଡ ଅନ୍ତରା ତମେ ଆମେ ଯାହା ଖୋଜୁଥିଲୁ ଯେଉଁ କାମଟା ପାଇଲୁ ସେ ଅନ୍ତରା, କିନ୍ତୁ ତମ ପାଖରୁ ଆମର ଏକ୍ସପେକ୍ଟେସନ୍ ବହୁତ ଅଧିକା ଥିଲା, ସେଥିପାଇଁ ଏସବୁ ଜିନିଷ କହିବାକୁ ବାଧ୍ୟ ହେଉଛୁ। ତମେ ଗୋଟେ ବଢ଼ିଆ ସିଙ୍ଗର, ତମେ ଆଗକୁ ମଧ୍ୟ ଭଲ କରିବ ଏ ବିଶ୍ୱାସ ଅଛି। All the very best.
Thank you ma'am.
ଏବେ ପଚାରିବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ଲାର୍ସନ ଆଗରୁ ପ୍ରୁଭ୍ କରି ଆସିଛି he's a versatile singer, କିନ୍ତୁ ଯେତେବେଳେ ବି ଗାଇଲା ବେଳେ ଗୋଟେ କମ୍ଫର୍ଟ ଜୋନ୍ ଥାଏ।
ଆଜ୍ଞା ସାର୍।
ଯେତେବେଳେ ବି କୌଣସି ଗୀତ ଗାଇଲା ବେଳେ you should feel you are comfortable in the range, okay?
Okay sir.
ଏଠି କ'ଣ ନା କହିଛି, ଯେହେତୁ ଗୋଟେ ନୋଟ୍ ଯଦି କମିଯାଇଥାନ୍ତା, ହାଫ୍ ନୋଟ୍ କମିଗଲେ ବି ସେଇ ଯେଉଁ ଗୀତର ବାସ୍ନାଟା ଅଛି, କାହିଁକିନା it is a so popular song, very popular song.
Yes sir. Yes.
ୟାର ଲାଇନ୍ ଲାଇନ୍ ଲୋକଙ୍କ ପାଖରେ ଅଛି। ଆଉ ଯେତେବେଳେ ଛୋଟ ପିଲାମାନେ ତୁମେ ଗାଉଛ ନା, ଲୋକଙ୍କ ଏକ୍ସପେକ୍ଟେସନଟା ଆଉ ବହୁତ ଥାଏ। ଯେହେତୁ ଭଏସର ରେଞ୍ଜଟା ଅଧିକା ହେଇଗଲା, ତା ପଛରେ ଦୌଡ଼ି ଦୌଡ଼ି ଭାବଠୁ ଦୂରେଇ ଗଲ। କେମିତି ସେ ଲାଇନ୍କୁ ଗାଇବି ଏଇ ଛନ୍ଦରେ ଅଲଗା ଆଡ଼େ ଡାଇଭର୍ଟ ହେଇଗଲା ଭଏସଟା। ସେଇଥିପାଇଁ ସେ ଗୀତର ଏସେନ୍ସଟା ମୋତେ ତ ମିଳିପାରିଲାନି। ବଟ୍ ତୁମ ପାଖରେ ଯେଉଁ କ୍ୱାଲିଟି ଅଛି, ଯେଉଁ ରେଞ୍ଜ ଅଛି, you can do, ବହୁତ ବଢ଼ିଆ କରିପାରିବ ତୁମେ। ଯେହେତୁ you have a proven singer, ସେତିକି ଦାୟିତ୍ୱ ବଢ଼ିଯାଉଛି। ଆଗକୁ ନିଷ୍ଠାପର ହେବ, ନିଜ କମ୍ଫର୍ଟ ଜୋନ୍ରେ ଗୀତ ଗାଇବ। ଠିକ୍ ଅଛି, Thank you.
ଆଜ୍ଞା ସାର୍।
Larsen, ରେଜଲ୍ଟ ତ ଲକ୍ ଇନ୍ ହେଇସାରିଲାଣି, ଆଉ ସେଇଟା ପୁଣି ହିଡେନ୍ ଅଛି ଆମ ଜଜେସ୍ ମାନଙ୍କ ପାଖରେ।
ଆଜ୍ଞା ସାର୍।
କିନ୍ତୁ ବର୍ତ୍ତମାନ ପାଇଁ ତୁମେ ଯାଇ ନିଜ ସ୍ଥାନରେ ବସିଯାଅ। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା, ସ୍ୱାଗତ ଜଣାଇବା ତାଙ୍କୁ, ତାଙ୍କ ଗୀତରେ ଝୁମିବା। ପ୍ଲିଜ୍।
ଡାକିଲା ଚନ୍ଦନପୁରେ।
ଭକ୍ତିକଣ୍ଠର ସିଜନ୍ 4ର ଷ୍ଟୁଡ଼ିଓ ରାଉଣ୍ଡରେ ଗାଇକି ବହୁତ ଖୁସି ଅଛି।
ମନ୍ମଥ ସାର୍, ଗୀତା ମ୍ୟାମ୍ ଆଉ ପ୍ରଶାନ୍ତ ସାର୍ ମୋତେ ତିନି ଜଣ ସେମ୍ କହିଲେ କି ଆଉ ଟିକେ ପ୍ରାକ୍ଟିସ୍ ହେଲେ ଆହୁରି ବେଟର୍ ହେଇପାରିବ। ତେଣୁ ମୁଁ ପ୍ରାକ୍ଟିସ୍ କରିବି ଆଉ ମୋ ପ୍ରୟାସ ଜାରି ରଖିବି। ମୁଁ ଆଶା କରୁଛି ଭକ୍ତି କଣ୍ଠରେ ମୋର ପରଫର୍ମାନ୍ସ ଆପଣମାନଙ୍କୁ ଭଲ ଲାଗିବ।
ଆପଣମାନେ ଦେଖୁଛନ୍ତି ଯେତେ ଜଣ କଣ୍ଠଶିଳ୍ପୀ, ଯେତେ ଜଣ ପ୍ରତିଯୋଗୀ ଏଠିକି ଆସୁଛନ୍ତି, ସେମାନଙ୍କୁ ଆମ ଜଜେସ୍ ମାନେ କୋଉ ଭଳି ଜଜମେଣ୍ଟ ଦେଉଛନ୍ତି ଏବଂ ସେଇଥିରୁ ଆପଣମାନେ ବୁଝିପାରୁଥିବେ ଯେ କେବଳ ସ୍ୱର, ଲୟ, ତାଳ ଏସବୁକୁ ଦେଖାଯାଉନି, ବରଂ ସେମାନଙ୍କର ଫିଜିକାଲ ଆପିୟରାନ୍ସ, ସେମାନଙ୍କର ଗୀତ ଗାଇବାର ଶୈଳୀ, ଏସବୁକୁ ଜଜମେଣ୍ଟ ଭିତରକୁ ନିଆଯାଉଛି। ଏଇ ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି, ଅଡ଼ିସନରୁ ମେଗା ଅଡ଼ିସନ, ମେଗା ଅଡ଼ିସନରୁ ଷ୍ଟୁଡ଼ିଓ ରାଉଣ୍ଡରେ ଆସିକି ପହଞ୍ଚିଲେଣି ଆମେମାନେ ଏବଂ ପିଲାମାନେ ଗ୍ରାଜୁଆଲି ବହୁତ ଭଲ ଗାଇ ଗାଇ ଚାଲିଛନ୍ତି। ଆପଣମାନଙ୍କର ମନ୍ତବ୍ୟ କ'ଣ ରହିବ ଏସବୁ ବାବଦରେ?
ଆମମାନଙ୍କର ମନ୍ତବ୍ୟ, ଆମର ବା ପରୀକ୍ଷା ଷ୍ଟାର୍ଟ ହେଇଗଲାଣି ନା କ'ଣ ମନେ ଥାଏ ନା?
ୟେସ୍, ଆମମାନଙ୍କର ପରୀକ୍ଷା ଷ୍ଟାର୍ଟ ହେଲାଣି। ମାନେ କେତେବେଳେ ଗୀତା ମ୍ୟାମ୍ ଇମୋସନାଲ ହେଇକିରି ଠୋପାଏ ଲୁହ ଗଡ଼ିଗଲାଣି, ପ୍ରଶାନ୍ତ ଭାଇନାଙ୍କର ୱାଓ କେତେବେଳେ ବାହାରିଲାଣି, କେତେବେଳେ ପୁଣି ଛାଟ ବି ଟିକେ ବେଳେ ବେଳେ ସ୍ଲାଇଡ୍ ସିମ୍ପଲ ଛାଟ ବି ଟିକେ ପଡ଼ିଗଲାଣି।
ସେଇଭଳିଆ ପରିସ୍ଥିତି ବେଳେବେଳେ ମଞ୍ଚରେ ଆସିଯାଉଛି, ଲୁହ ମାନେ ଗଡ଼ିବାଟା ସ୍ୱାଭାବିକ ମନୋଜ ଭାଇନା।
ନାଇଁ, ନିହାତି ଭାବରେ।
ମୁଁ ସେ ଭିତରକୁ ଯେତେବେଳେ ପଶିଗଲି, ମାନେ ସେ ଗୀତକୁ ଯଦି ତା ଗାଇବା ଶୈଳୀକୁ ଯଦି ମୋତେ ଟଚ୍ କରିଗଲା ନା, ମୋ ଆଖିରୁ ନିହାତି ଦୁଇ ଧାର ମାନେ ଲୁହ ଢାଳିବାଟା ଢାଳିବା ନିଶ୍ଚୟ।
ଠିକ, ସେଟା ଠିକ ଅଛି।
ସିଡ଼ିର ପ୍ରଥମ ପାହାଚରେ 2 3କୁ ଯାଉଛନ୍ତି, ଆଗକୁ ଗଲେ କିଭଳିଆ ବମ୍ ଫୁଟେଇବେ ତାକୁ ଆହୁରି ଦେଖିବାକୁ ପଡ଼ିବ ଆମକୁ।
ସେଇଟା ମୁଁ ଭାବୁଛି ଅବଶ୍ୟ ଆମେ ପରସ୍ପର ଆମେ ବ୍ୟକ୍ତିଗତ ଭାବରେ ଆମେ ନମ୍ବର୍ସ ଦେଇଛେ, ଆମେ ନମ୍ବର୍ସ ବି ଆମେ ଡିସ୍କସନ୍ ଲେଭେଲକୁ ଆସିନି ଯେ କେତେ ନମ୍ବର କିଏ କାହାକୁ ଦବ। ଯାହାକୁ ଯାହା ଭଲ ଲାଗିଛି, ତମର ବ୍ୟକ୍ତିଗତ ନମ୍ବର ତମ ପାଖରେ ଅଛି, ଗୀତା ମ୍ୟାମଙ୍କର ବ୍ୟକ୍ତିଗତ ନମ୍ବର ଗୀତା ମ୍ୟାମଙ୍କ ପାଖରେ ଅଛି, ମୋ ବ୍ୟକ୍ତିଗତ ନମ୍ବର ମୋ ପାଖରେ ଅଛି ନିହାତି।
ନିହାତି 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 ମୋ ପାଖରେ। ତେବେ ଗୋଟେ କଥା କହିବି, ମାନେ ପିଲାମାନଙ୍କର ଆମର ଯେତିକି ଏକ୍ସପେକ୍ଟେସନ ଥିଲା ପିଲାମାନଙ୍କ ଉପରେ ଅଲମୋଷ୍ଟ ଫୁଲଫିଲ୍ କରୁଛନ୍ତି ପିଲାମାନେ। ସେଇଟା ହେଉଛି ବଡ଼ ପରୀକ୍ଷାର କଥା ଆମମାନଙ୍କ ପାଇଁ।
ଅପା
ସେଇଟା ବର୍ତ୍ତମାନ ଆମକୁ ବର୍ତ୍ତମାନ ଯାହା ହବ କ'ଣ ହବ 19-20ରେ କଥା ହବ।
ସବୁ କହିଛନ୍ତି।
ହଁ, ଆଉ ଗୋଟେ କଥା କହିବି, ଏଇ ମଞ୍ଚରେ ହାରିଲେ ପିଲାମାନେ କେବେ ବି ମନ ଦୁଃଖ କରିବେନି, କାହିଁକିନା ସେମାନେ ଏଠି କିଛି କିଛି ଶିଖିକି ଯାଉଛନ୍ତି।
ଆଉ ତ ଆମର ଏଠି ୱାନ୍ସ ଯିଏ ଆସିଗଲା ତ ପରିବାର ଗୋଟେ ଫ୍ୟାମିଲି ହେଇଯାଉଛନ୍ତି।
ସେୟା।
ଏମାନଙ୍କୁ ଆମେ ଆଉ କ'ଣ ଆଉ ଜଜ୍ କରିବା, ତ ପରିବାରର ବଢ଼ିଆ ଲାଗୁଛି।
ବର୍ତ୍ତମାନ ତମେ ତମର ମନ୍ତବ୍ୟ ଦିଅ।
ଆଜ୍ଞା, ଶୁଣିଲି,
ପିୟୁଷ ବି ଆମ ପରିବାରର ଗୋଟେ ମେମ୍ବର ନା, ସେ ଗୋଟେ କହୁ କ'ଣ କହୁଛନ୍ତି ସେ।
ହଁ, ନିହାତି।
ଧନ୍ୟବାଦ ସାର୍। ମୁଁ ଆପଣଙ୍କର ଜଜମେଣ୍ଟ ବିଷୟରେ ତ କିଛି କହିବାର ସକ୍ଷମତା ନାହିଁ ସାର୍ ମୋର, କାରଣ ମୁଁ ଜାଣିଛି ସେ ଜାଗାର ଦାୟିତ୍ୱ, ସେ ଜାଗାର ପ୍ରମିସ୍, ଏସବୁକୁ ପୂରଣ କରିବା ବହୁତ କଠିନ କଥା ଆଜ୍ଞା। ଆପଣମାନେ ବସିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ସେଠି ବସିବା ବି ସମ୍ଭବ ନୁହେଁ। ଜଜେସ୍ ମାନଙ୍କୁ ଧନ୍ୟବାଦ ଦେଇ ଚାଲନ୍ତୁ ଆଗେଇ ନେବା କାର୍ଯ୍ୟକ୍ରମକୁ ଏବଂ ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ଜୋରଦାର କରତାଳି ମାଧ୍ୟମରେ ଦିବ୍ୟାଂଶୀ ରାଉତ ଭୁବନେଶ୍ୱରରୁ।
ମଲ୍ଲିମାଳକୁ, ବାଙ୍କ ଚୂଳକୁ, ନାଲି ହସକୁ, ରାଜବେଶକୁ,
ବର୍ତ୍ତମାନ ମନ୍ମଥ ସାର୍ଙ୍କୁ ପଚାରିବି। ସାର୍, ପୁରା ଏନର୍ଜେଟିକ୍ ଥିଲା ଏକ୍ସପ୍ରେସନ୍। ମୁଁ ସାର୍, ମୋତେ ବହୁତ ବଢ଼ିଆ ଲାଗିଲା। ସାର୍, ଆପଣଙ୍କର ମତାମତ?
ମତାମତ, ତମେ ଷ୍ଟାଣ୍ଡ ବାଇରୁ ଆସିଛ ଦିବ୍ୟାଂଶୀ।
ଆଜ୍ଞା।
ତମେ ଜାଣିଛ, ବିଗତ ଦିନରେ, ଅତୀତରେ, ଇତିହାସରେ ଷ୍ଟାଣ୍ଡ ବାଇରୁ ମଧ୍ୟ ମେନ୍ ଷ୍ଟ୍ରିମ୍କୁ ଆସିକିରି ପାର୍ଟିସିପାଣ୍ଟ ୱିନର ବି ହେଇଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ମାନେ ଷ୍ଟାଣ୍ଡ ବାଇ ମାନେ କ'ଣ, ଆମେ ଯୋଉଠି ଟିକେ ଟିକେ ଭୁଲ ଚୁକରେ ତମେ ଷ୍ଟାଣ୍ଡ ବାଇକୁ ଯାଇଥିଲ, ପୁଣି ତମକୁ ମ୍ୟାନେଜମେଣ୍ଟ ତମ କଣ୍ଠକୁ ପୁଣି ପସନ୍ଦ କଲେ ଏବଂ ପୁଣି ଏକ୍ସପେକ୍ଟ କଲେ ଯେ ଦିବ୍ୟାଂଶୀ ହୁଏତ ଭକ୍ତି କଣ୍ଠରେ ଆଉ ଟିକେ ଆଗକୁ ଯାଇ ଯିବାର ଦକ୍ଷତା ତା ପାଖରେ ଅଛି, ସେଥିପାଇଁ ତମକୁ କଲ୍ ଗଲା ଆଉ ତମେ ଷ୍ଟାଣ୍ଡ ବାଇରୁ ଆସିଲ।
ଆଜ୍ଞା।
ଷ୍ଟାଣ୍ଡ ବାଇରୁ ଆସିବା ପରେ ତମର ଦାୟିତ୍ୱ ଆହୁରି ବଢ଼ିଗଲା। ଯଦି ତମେ ପୁଣି ମେନ୍ ଷ୍ଟ୍ରିମ୍କୁ ଆସିଯିବ, ନେକ୍ସଟ ରାଉଣ୍ଡକୁ ତମେ ଯଦି ଟିକେଟ୍ ପାଇଯାଉଛ, ପୁଣି ଆହୁରି ଦାୟିତ୍ୱ ବଢ଼ିଯିବ ତମ ପାଇଁ, ନାଇଁ କି?
ଆଜ୍ଞା।
କିନ୍ତୁ ନିହାତି ଭାବରେ ତମେ କଳାକାର, ତମର ଗୀତର ଅଙ୍ଗଭଙ୍ଗୀରେ ଭାୟୋଲିନ୍ ବି ବାଜୁଥିଲା, ହାତ ଚାଲୁଥିଲା ଭାୟୋଲିନ୍।
ବଂଶୀ ସ୍ୱରକୁ, ଗୀତ ପଦକୁ, ରାତି ଅଧକୁ।
ଖାଲି ଆଉ କେତେଟା ଟିପ୍ସ ପ୍ରଶାନ୍ତ ସାର୍ ଏଠି କହୁଥିଲେ ଆମକୁ ଯେ ଯୋଉ ମଲ୍ଲି ମାଳ କୁ କୁ ଗୁଡ଼ାକ ତମେ ଫ୍ଲାଟ୍ ଛାଡ଼ୁଥିଲ, ସେଇଟା ଟିକେ ସାର୍ କହିଦେବେ କେମିତି ଛାଡ଼ିଲେ ଭଲ ଲାଗନ୍ତା, ହେଲା?
ଆଜ୍ଞା।
ଏଇଟା ଗୋଟେ ଯତ୍ନ ନେବ, ବାକି ଅଲ୍ the best.
ଆଜ୍ଞା।
ପରେ ପରେ ପଚାରିବି ଗୀତା ଆପା ଆପଣଙ୍କୁ।
ତମ ଭଏସଟା ଗୋଟେ ଅଲଗା ଟାଇପ୍ର ଭଏସଟା ଆକ୍ଚୁଆଲି। ତମ ଭଏସକୁ ଏଇ ଟାଇପ୍ର ଗୀତ ସାଜୁଛି ଆକ୍ଚୁଆଲି, ଯାହାକୁ କହନ୍ତି। କିନ୍ତୁ କଥା ହେଲା, ସେ ଯୋଉ ମଲ୍ଲି ମାଳ ଯୋଉ କହୁଥିଲ, ସେ ଜାଗାଟା ପଏଣ୍ଟ ଗୁଡ଼ା ତମେ ଆସିଲା ବେଳକୁ ବଢ଼ିଆ ତମର ଫୋର୍ସଟା ସେଇଠି ରହୁଥିଲା। ସେ ଫୋର୍ସଟାକୁ କେମିତି ଷ୍ଟାଇଲିଶରେ କହନ୍ତି, କେମିତି ଷ୍ଟାଇଲରେ ମଲ୍ଲି ମାଳକୁ, ଏଇଠି ଭକ୍ତି ଭାବଟା ଆସିବ। ଭକ୍ତି କଣ୍ଠ ପା ଆମର। ମଲ୍ଲି ମାଳକୁ ତମେ ଫୋର୍ସ ଦଉଥିଲ ଜୋରରେ, ଫୋର୍ସ ଦିଅ, କିଛି କଥା ନାହିଁ, କିନ୍ତୁ ତା ଭିତରେ ଭାବ ବି ଆସିବା ଦରକାର ମାମା। ଓକେ?
ଆଜ୍ଞା।
ହବ, ତମ ପାଖରେ ସେ ଅଛି ଟ୍ୟାଲେଣ୍ଟ, ତମେ କରିପାରିବ। All the best.
ଆଜ୍ଞା।
ବର୍ତ୍ତମାନ ପ୍ରଶାନ୍ତ ସାର୍, ଆପଣ ଜଣାଇବେ।
ସେ ଦିବ୍ୟ ଅଂଶରୁ ଜାତ ବୋଲି ନା ଦିବ୍ୟାଂଶୀ। ହେଲେ ଆଉ ଗୋଟେ ଟିପ୍ସ ମୁଁ କହିବି, ଦିବ୍ୟାଂଶୀ ଗାଇଲା ବେଳେ ଗୋଟେ ପରଫର୍ମିଂ ଆର୍ଟ ଗୋଟେ ଅଛି। ପରଫର୍ମିଂ ଆର୍ଟରେ କ'ଣ ହୁଏ, ମୁଁ ବସିକିରି ଏମିତି କହିଲି ମଲ୍ଲିମାଳକୁ ପାଖ ଚୂଳକୁ, କିଛି ଇଫେକ୍ଟ ପଡ଼ିବନି।
ତମେ ଏମିତି ଗାଅ କି?
ସେଇଟା ହିଁ ବତଉଥିଲି ତାକୁ।
ତମେ ତ ଏମିତି ଗାଅନି, ତାକୁ କାହିଁ ଶିଖଉଛ?
ସେ କହୁଛି, ସେ ଗାଇଲା ବେଳେ ଷ୍ଟେଜର ଆପିୟରାନ୍ସ ବିଲକୁଲ ହସିନି, ଥ୍ରୋ ଆଉଟ୍ ସଙ୍ଗ।
ନା ନା, ତମେ ଦେଖିନ ସିଏ ହସିଛି।
କୋଉଠି ଦେଖିବା?
ତମେ ଦେଖିନ ସିଏ ହସିଛି।
ସିଏ ଗାଇଲା ବେଳେ ହସୁଥିଲା, ଆମର ଯେତେବେଳେ ଇଣ୍ଟରଲ୍ୟୁଡ୍ ପ୍ରିଲ୍ୟୁଡ୍ ଆସୁଥିଲା ସେତେବେଳେ ସେ ସିରିୟସ୍ ଥିଲା।
ସିରିୟସ୍ ଥିଲା ସେ ଗାଇଲା ବେଳେ ହସି।
ନାଇଁ ନାଇଁ, ଗାଇଲା ବେଳେ ବି ମୁଁ ଥ୍ରୋ ଆଉଟ୍ ମାର୍କ କରିଛି, ବହୁତ ଲାଫିଂ ଭଏସ୍ରେ ଗାଇଲେ। ଏଇ ଲାଫ୍ରେ ଷ୍ଟେଜ୍ ପ୍ରେଜେଣ୍ଟେସନଟା ଭଲ ଲାଗିବ, ଠିକ୍ ଅଛି। ତା ମାନେ ନିଜ ମୁଁ କହୁଛି ଗୀତର କଲଚର ହିସାବରେ, ଗୀତର ଯେଉଁଟା ଭଏସ୍ ମାଗୁଛି ସେ ଅନୁସାରେ ଟିକେ ଲାଫିଂ ନୋଟ୍ରେ ରହିଲେ ଗାଇଲା ମାନେ ହସ ହସ ମୁଖରେ ଗାଇଲେ ଆମକୁ ଭଲ ଲାଗିବ, ଏହା କଥା। ତା ଛଡ଼ା ଆଉ ଗୋଟେ ହେଲା ଯେଉଁ ଥ୍ରୋ ଗୁଡ଼ାକ ସବୁ ଯେତେ ମଲ୍ଲିମାଳକୁ କଲେ ବି ହବ, ସେଥିରେ ଭାବ ହିଁ ଦରକାର।
ଆଜ୍ଞା।
ଥ୍ରୋ ଭଜନ ମାନେ ଭାବ, ଆଉ କିଛି ନାହିଁ।
ଆଜ୍ଞା।
ତେଣୁ ତମ ଭଳିଆ ସିଙ୍ଗରଠୁ ଏ ଦିଲ ମାଗେ ମୋର, ଠିକ୍ ଅଛି?
ଆଜ୍ଞା।
Okay.
Thank you sir. ଏମିତି ହସୁଥାଅ ଆଉ ହସି ହସିକି ଏଠୁ ବିଦାୟ ନେବ, ମାନେ ନିଜ ଜାଗାରେ ଯାଇକି ବସିବ।
ଆଜ୍ଞା।
ଫଳାଫଳକୁ ଅପେକ୍ଷା କରିବ ଷ୍ଟୁଡିଓ ରାଉଣ୍ଡର। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା।
ଆଜ୍ଞା। ଆଜ୍ଞା।
Thank you.
Thanks to Sitaram Agarwal sir ଏବଂ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ thanks two ଜଜେସ୍ ମାନଙ୍କୁ କି ସେମାନେ ମୋତେ କ୍ୟାପେବଲ୍ ଭାବିଲେ ଏବଂ ମୁଁ ଷ୍ଟୁଡ଼ିଓ ରାଉଣ୍ଡ ପର୍ଯ୍ୟନ୍ତ ଆସିପାରିଛି କେବଳ ତାଙ୍କ ଯୋଗୁରୁ। ଆଜି ଯେଉଁ ଷ୍ଟୁଡ଼ିଓ ରାଉଣ୍ଡ ହେଲା, ସେଥିରେ ମୋତେ ମନ୍ମଥ ସାର୍ କହିଲେ କି ତୁ ବଢ଼ିଆ ଗାଇଛୁ ଏବଂ ଆଉ ଟିକେ ହେବ, ଏବଂ ଗୀତା ମ୍ୟାମ୍ କହିଲେ ତୋ ଯେଉଁ କୁ କୁ ଅଛି ଟିକେ ଫ୍ଲାଟ୍ ହେଇଯାଇଛି, ଆଉ ଟିକେ ସ୍ମାଇଲ୍ କରିବୁ, ଏବଂ ପ୍ରଶାନ୍ତ ସାର୍ କହିଛନ୍ତି କି ମୁଁ ଟିକେ ସ୍ମାଇଲ୍ କରିବି ଏବଂ ନେକ୍ସଟ ଟାଇମ୍ ମୁଁ ବହୁତ ଭଲ ପରଫର୍ମାନ୍ସ ଦେବି। ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟର ସ୍ରୋତରେ ବହି ଚାଲି ଏବଂ କୁନି କୁନି କଣ୍ଠଶିଳ୍ପୀମାନଙ୍କର ମିଠା ସ୍ୱରରେ ଭିଜି ଭିଜି ଆମେ ଆସି ଏଇ ସମୟରେ ପହଞ୍ଚିଛୁ, ଯେଉଁ ସମୟରେ ରେଜଲ୍ଟ ଆସିଯିବ ଏବଂ ଏଲିମିନେଟ୍ ହେବେ ଆମର କୌଣସି ବି ପ୍ରତିଯୋଗୀ। କିନ୍ତୁ ତା ଭିତରେ ପଚାରିବାକୁ ଚାହିଁବି ଜଜେସ୍ ମାନଙ୍କୁ, ଆଜି ଏ ଷ୍ଟୁଡିଓ ରାଉଣ୍ଡର ଏକ୍ସପିରିଏନ୍ସ କ'ଣ କହିବେ ସାର୍?
ଆଜି ମୁଁ ଯାହା ମନେ କରୁଛି, ପିଲାମାନେ ଯେତିକି ସେଠି ପ୍ରତିଯୋଗିତାରେ ଭାଗ ନେଉଥିଲେ କି ନାହିଁ ସେ ଅଲଗା କଥା, କିନ୍ତୁ ଆମ ତିନି ଜଣଙ୍କର ପ୍ରତିଯୋଗିତା ଜୋର ଚାଲିଥିଲା।
ସାର୍,
ବହୁତ ମାନେ ଟେନସନ୍ ଆମମାନଙ୍କ ବଢ଼ିଯାଇଥିଲା ପିଲାମାନଙ୍କ ପାଇଁ। ତାର କାରଣ ହେଲା, ଯେଉଁଠି ପ୍ରଚଣ୍ଡ ଟ୍ୟାଲେଣ୍ଟସର ଗ୍ୟାଦରିଂ ହେବ, ସେଇଠି ଜଜେସ୍ଙ୍କର ଅବସ୍ଥା ଏଇଭଳିଆ ହିଁ ହେବ। ଯେତେ ଟେନସନ୍ ହେଲେ ବି ଖୁସି ଲାଗୁଛି ଯେ ପିଲାମାନଙ୍କ ସହିତ ଆମେ ଏତେ ସମୟ କାଟି ପାରୁଛୁ, ଗୋଟେ ପରିବାର ଭଳିଆ ଲାଗୁଛି ଭକ୍ତିକଣ୍ଠର ମଞ୍ଚ।
ଏକ ଓଡ଼ିଶାର ଚର୍ଚ୍ଚିତ ମଞ୍ଚ, ଏତେ ବଡ଼ ମଞ୍ଚ, ସାରା ଓଡ଼ିଶା କ'ଣ, ଭାରତ କ'ଣ, ବିଶ୍ୱର ବିଭିନ୍ନ ଜାଗାରେ ଯେଉଁଠି ବି ଓଡ଼ିଆମାନେ ଅଛନ୍ତି ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତିକଣ୍ଠ। ଏକ ଗର୍ବିତ କଥା ଓଡ଼ିଶା ପାଇଁ। ଏମିତି ପିଲାମାନେ ଆଗକୁ ନାଁ କରିବେ, ଏମାନଙ୍କ ଦ୍ୱାରା ଆଗାମୀ ପିଢ଼ି ସଞ୍ଚାରିତ ହେବ। ତେଣୁ ଏ ବହୁତ ଖୁସି ବି ଲାଗୁଛି ଆମକୁ, ଯେତିକି ରେସ୍ପନ୍ସିବିଲିଟି ସେତିକି ଖୁସି ରହିଛି।
Thank you sir. ଆପଣଙ୍କର ରେସ୍ପନ୍ସିବିଲିଟି ନିହାତି ଭାବରେ ଆପଣ ତୁଲାଉଛନ୍ତି, ଦାୟିତ୍ୱ ନିର୍ବାହନ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ସାର୍? ଯେତେବେଳେ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ ସରି ସରି ଆସୁଛି, ସେତେବେଳେ ମୋ ଟେନସନ୍ ବଢ଼ି ବଢ଼ି ଯାଉଛି, କାରଣ ଆଉ କିଛି ସମୟ ପରେ ଫଳାଫଳ ମୋ ହାତରେ ଥିବ।
ଆମେ ତ ଚାହୁଁଛୁ ଏଇ ଯେଉଁ ଶବ୍ଦ ଗୋଟେ ନଥାନ୍ତା ଯଦି, ନା କ'ଣ, ଏଲିମିନେସନ୍ ଯଦି ନଥାନ୍ତା ଅପା, ଭାରି ଖୁସି ଲାଗନ୍ତା ଆମକୁ।
ନିହାତି ନିହାତି, କିନ୍ତୁ ଶୋର ଫର୍ମାଟକୁ ଆମକୁ ମାନିବାକୁ ପଡ଼ିବ।
କିନ୍ତୁ ନୀତି ନିର୍ଦ୍ଧାରଣ ଏ ତ ଏଠି ଯେ ସୋର ଗୋ, ତେଣୁ କାହା ଭାଗ୍ୟରେ କ'ଣ ଅଛି ତ। ତେବେ ହାରିଗଲେ ଏଇଠି ଯେ ଗୋଟେ ହାରିଗଲେ ଦୁନିଆ ହାରିଗଲେ କିଛି ନୁହଁ, ଏଠି ଯିଏ ବି ହାରିଲା ସିଏ ଏଠୁ ଜିତିକିରି ହିଁ ଯାଉଛି, କାହିଁକିନା ତାକୁ ସେମିତି ପଜିଟିଭ୍ ମେସେଜ ଦିଆଯାଇଛି ଆଗକୁ ବଢ଼ିବା ପାଇଁ।
Thank you sir.
ଆମର ଭକ୍ତି କଣ୍ଠର ଏଇ ଯେଉଁ ଫର୍ମାଟ୍ ଚାଲିଛି, ଏଲିମିନେସନ୍ ତ ନିଶ୍ଚୟ ଅଛି, କିନ୍ତୁ ଯେଉଁଠି ଆମେ ଜଜମେଣ୍ଟ କରୁଛୁ, ଟେକ୍ନିକାଲ ଦେଖୁଛୁ, ଗ୍ରାମାର ଦେଖୁଛୁ, ସବୁ ଦେଖିକିରି ଆମେ ଜଜମେଣ୍ଟ କରୁଛୁ, କିନ୍ତୁ ବାସ୍ତବିକ ଜଜେସ୍ ବସିଛନ୍ତି ସିଦ୍ଧାର୍ଥ ଟିଭି ଆଗରେ ଏବଂ ଦେଖୁଛନ୍ତି ଭକ୍ତି କଣ୍ଠ, ସେମାନେ ବି ବିଚାର କରୁଛନ୍ତି ଯେ ଏ ପିଲା ରହିବ କି ଏଇ ପିଲା କଟିବ, ଏଇ ପିଲାର ଏଇଠି ଟିକେ ଭୁଲ ହେଇଗଲା ବୋଧେ କଟିଯିବ, ଏଇ ପିଲା ଏଇ ଜାଗାରେ ବଢ଼ିଆ ଗାଇଲା ଇଏ ନିଶ୍ଚୟ ରହିବ। ସେମିତି ଗୋଟେ ଚାଲିଛି। ଆଉ ଏଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ସବୁ ପାର୍ଟିସିପାଣ୍ଟସ୍ ମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ମନ ଦୁଃଖ କରିବାର ନାହିଁ। ଯେଉଁ ଯେଉଁ ଛୋଟ ଛୋଟ ଭୁଲ ଚୁକ୍ ପାଇଁ।
ତାପରେ ଆଉ ଗୋଟେ କଥା ମନ ଥାଏ ନା, ଧୀରେ ଧୀରେ ତ ସମସ୍ତେ ଏଲିମିନେଟ୍ ହେବେ ହିଁ ହେବେ।
ମୁଁ ପା ସେୟା କହିଲି, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଜୀବନ ଯେତେବେଳେ ମୃତ୍ୟୁ ସିନ୍ଧୁକୁ ଭେଟିବା ପାଇଁ ନିଶବ୍ଦରେ ଯାଉଛି, ସେମିତି ଭକ୍ତିକଣ୍ଠର ପାର୍ଟିସିପାଣ୍ଟ ମାନେ ଧୀରେ ଧୀରେ ରାଉଣ୍ଡ ପରେ ରାଉଣ୍ଡ ଚଢ଼ି ଚଢ଼ି ଯାହାର ଯେତିକି ଗଣତି ଅଛି, ଯେତିକି ରାଉଣ୍ଡ ଯିବା ପାଇଁ ସେ ଯିବେ ଆଉ ତାପରେ ଖସିବେ। ଭାବିବାର କିଛି ନାହିଁ। ଏଠି ଖସିବାର ଅର୍ଥ ହେଉଛି ଶିଖିବା। ନିହାତି ଭାବରେ ଯାହା ଯାହା ଜଜେସ୍ ମାନେ କହୁଛନ୍ତି ସେ ଟିପ୍ସକୁ ଜୀବନରେ ଗ୍ରହଣ କରିବାର ଅଛି। ଆଉ ଯଦି ଟିପ୍ସକୁ ଠିକ୍ ଭାବରେ ଗ୍ରହଣ କଲେ ଆଉ ଭବିଷ୍ୟତରେ ଇମ୍ପ୍ଲିମେଣ୍ଟ କଲେ, ଏ ସମସ୍ତ ପିଲା ଆଗାମୀ ଦିନର ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତର ଗୋଟେ ଗୋଟେ ରତ୍ନ, ଭାବିବାର କିଛି ନାହିଁ ଏଥିରେ।
ଆଜ୍ଞା, thank you so much ଜଜେସ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଏଲିମିନେସନର, ମାନେ ଏଲିମିନେଟ୍ ହେବେ କିଛି ପ୍ରତିଯୋଗୀ। କିନ୍ତୁ ତା ପୂର୍ବରୁ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ ଭକ୍ତି କଣ୍ଠ ଜୁନିୟର ସିଜନ୍ 4ର ଗୋଟେ ସୁନ୍ଦର ଆନାଉନ୍ସମେଣ୍ଟ ଆପଣମାନଙ୍କ ପାଇଁ ଲୁଚିକି ଅଛି। ସେଇଟା ହେଉଛି ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡର ବେଷ୍ଟ ପରଫର୍ମର ଆୱାର୍ଡ଼। ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ ଭକ୍ତି କଣ୍ଠ ଜୁନିୟର ସିଜନ୍ 4ରେ ସବୁ କଣ୍ଟେଷ୍ଟାଣ୍ଟ ମାନେ ଆମର ବହୁତ ସୁନ୍ଦର ଗାଇଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ମଧ୍ୟ ଜଣେ ବେଷ୍ଟ ପରଫର୍ମର ଆୱାର୍ଡ଼ ଆଜି ନେବେ ଏବଂ ସିଦ୍ଧାର୍ଥ ଟିଭି ତରଫରୁ ତାଙ୍କ ପାଇଁ ଗୋଟିଏ ସୁନ୍ଦର ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଅଛି। ଆପଣମାନେ ବି ଜାଣିଛନ୍ତି ସେ କିଏ। ଏନି ଗେସେସ୍? ମୁଁ ତାଙ୍କ ନାଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବି, ଆଉ ସେ ହେଉଛନ୍ତି ସାଇ ବିସ୍ମୟ ପାଢ଼ୀ।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ।
ସାଇ, ତୁମ ପାଇଁ ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ସୁନ୍ଦର gift. Thank you so much Sai.
Mahabahu.
ଦର୍ଶକ ବନ୍ଧୁ, ଖୁସି ମଜା ମସ୍ତିର ଏଇ ମାହୋଲ ଭିତରେ, ଏଇ ଆସର ଭିତରେ ଆମେ ଆସି ସେ ସମୟରେ ପହଞ୍ଚିଛୁ ଯେଉଁ ସମୟରେ ଅନ୍ତିମ ପ୍ରହର, ମାନେ ଆମେମାନେ ଏଲିମିନେସନକୁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବୁ। ଏଇ ଏଲିମିନେସନ ରାଉଣ୍ଡକୁ ଆଗେଇ ନେବି। ଆମର ବଟମ୍ 6 ଯେଉଁମାନେ ଅଛନ୍ତି କଣ୍ଟେଷ୍ଟାଣ୍ଟ, ସେମାନଙ୍କର ନାଁ ଆପଣମାନଙ୍କ ସାମ୍ନାରେ ନେବି। ସେମାନେ ଆସିବେ, ମୋ ସହିତ ମଞ୍ଚରେ ଉପସ୍ଥିତ ରହିବେ ଏବଂ ସେମାନଙ୍କ ଭିତରୁ 2 ଜଣ ସେଫ୍ ରହିବେ ଏବଂ 4 ଜଣକୁ ଆମର ଏଇ ମଞ୍ଚରୁ ଆଜି ବିଦାୟ ନେବାକୁ ପଡ଼ିବ। ନିହାତି ଭାବରେ ଦୁଃଖ ଏବଂ କଷ୍ଟର ସମୟ, କିନ୍ତୁ ଶୋର ଫର୍ମାଟ୍ ଏୟା, ଶୋର ପ୍ରୋଟୋକଲ୍ ହେଉଛି ଏୟା, ମଞ୍ଚକୁ ସମ୍ମାନ ଦେବା। ବଟମ୍ 6ର ପ୍ରଥମ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଲାର୍ସେନ ମହନ୍ତ, ଅଂଶୁମାନ ଶତପଥୀ, ପ୍ରତୀକ ବିଶ୍ୱାଳ, ସୁଶ୍ରୀ ସ୍ଥିତି ପ୍ରଜ୍ଞା, ପ୍ରଜ୍ଞାଶ୍ରୀ ପ୍ରିୟଦର୍ଶିନୀ, ଅନିବାସ ଦଳାଇ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବଟମ୍ 6 ପ୍ରତିଯୋଗୀମାନେ, ଯେଉଁମାନଙ୍କ ମଧ୍ୟରୁ 2 ଜଣ ସେଫ୍ ରହିବେ, ମାନେ ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡକୁ ଆମ ସହିତ ଯାତ୍ରା କରିବେ। କିନ୍ତୁ ଆଉ 4 ଜଣ ଆଜି ଏଇ ମଞ୍ଚରୁ ବିଦାୟ ନେବେ। ଯେଉଁମାନେ ବି ବିଦାୟ ନେବେ ସେମାନଙ୍କର ନାଁ ତ ନିହାତି ଭାବରେ ଆପଣମାନେ ଜାଣିବେ ଆଉ କିଛି ସମୟ ଭିତରେ। କିନ୍ତୁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି, ଆମର ଯେତେ ଜଣ ପ୍ରତିଯୋଗୀ ମୋ ସହିତ ବର୍ତ୍ତମାନ ମଞ୍ଚରେ ଅଛନ୍ତି, ସେମାନଙ୍କୁ ଯେଉଁ ଏକ୍ସପିରିଏନ୍ସ ମିଳିଲା, ଯେଉଁ ଶିକ୍ଷା ମିଳିଲା, ଜଜେସ୍ ମାନଙ୍କଠୁ ହଉ କିମ୍ବା ଆମ ସହିତ ଏଇ ଭକ୍ତି କଣ୍ଠର ଷ୍ଟୁଡ଼ିଓ ରାଉଣ୍ଡ ପର୍ଯ୍ୟନ୍ତ ଆସିକି ହଉ, ନିହାତି ଭାବରେ ଜୀବନରେ ବହୁତ ମାତ୍ରାରେ କାମରେ ଆସିବ। ଆପଣମାନେ ଯଦି ଅଭ୍ୟାସ କରିବେ ଏବଂ ନିଜର ଅଭ୍ୟାସକୁ ଆହୁରି ଶାଣିତ କରିବେ, ତାହେଲେ ଦିନେ ନା ଦିନେ ଆପଣମାନେ ବିଶିଷ୍ଟ କଣ୍ଠଶିଳ୍ପୀ ହେଇ ଓଡ଼ିଶା ସଙ୍ଗୀତ ଜଗତରେ ନାଁ କମେଇବେ ଏବଂ ଏ ମଞ୍ଚ ସବୁଦିନ ପାଇଁ ଆପଣମାନଙ୍କ ପାଇଁ ଖୋଲା ରହିବ। ହୁଏତ ୟାର ନେକ୍ସଟ ସିଜନରେ ଆପଣମାନେ ଆମ ସହିତ ଫାଇନାଲିଷ୍ଟ ହେବାର ସୁଯୋଗ ମଧ୍ୟ ଲାଭ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯେଉଁ ଦୁଇ ଜଣ ଏଇ ବଟମ୍ 6 ପ୍ରତିଯୋଗୀମାନଙ୍କ ଭିତରୁ ସେଫ୍ ଅଛନ୍ତି, ସେ ଦୁଇ ଜଣଙ୍କ ନାଁ ଭିତରୁ ପ୍ରଥମ ଜଣଙ୍କର ନାଁ ହେଉଛି ଅଂଶୁମାନ ଶତପଥୀ। ଅଂଶୁମାନ ଶତପଥୀ, କଂଗ୍ରାଚୁଲେସନ୍, ତୁମେ ସେଫ୍ ଅଛ। ଅନୁରୋଧ କରୁଛି ଆମର ଗ୍ୟାଲେରୀରେ ଯାଇକି ନିଜର ଜାଗାରେ ବସିଯାଅ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରତିଯୋଗୀ ଯିଏ ସେଫ୍ ଅଛନ୍ତି ଏବଂ ଆଗକୁ ତାଙ୍କର ଯାତ୍ରା ଜାରି ରଖିବେ ଭକ୍ତି କଣ୍ଠ ଜୁନିୟର ସିଜନ୍ 4 ସହିତ, ସୁଶ୍ରୀ ସ୍ଥିତି ପ୍ରଜ୍ଞା, କଂଗ୍ରାଚୁଲେସନ୍ସ। ଅନୁରୋଧ କରୁଛି ବର୍ତ୍ତମାନ ଯାଇ ଗ୍ୟାଲେରୀରେ ନିଜର ସ୍ଥାନ ଗ୍ରହଣ କର। ଦର୍ଶକ ବନ୍ଧୁ, ଆମ ସହିତ ଗ୍ୟାଲେରୀରେ ଉପସ୍ଥିତ ଅଛନ୍ତି ଟପ୍ 20 କଣ୍ଟେଷ୍ଟାଣ୍ଟ, ଯେଉଁମାନେ ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡକୁ ଆମ ସହିତ ଯାଉଛନ୍ତି। ଆପଣମାନଙ୍କୁ କଂଗ୍ରାଚୁଲେସନ୍। ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ ଢେର ସାରା ପ୍ରାକ୍ଟିସ୍ କରିକି ଆସିବେ, କାରଣ ଟିକେ ଟଫ୍ ହେବ କଣ୍ଟେଷ୍ଟ। ନିହାତି ଭାବରେ ଆପଣମାନେ ପ୍ରାକ୍ଟିସ୍ କରିବେ ବୋଲି ଆଶା। ଦେଖା ହେବା ନିହାତି ଭାବରେ ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ। ଆପଣମାନଙ୍କୁ ଧନ୍ୟବାଦ ଦେବି। ଅଡ଼ିସନ୍ ରାଉଣ୍ଡରୁ mega audition round, mega audition round ପରେ ଷ୍ଟୁଡିଓ ରାଉଣ୍ଡ, ଏତେ ବାଟ ଭକ୍ତିକଣ୍ଠର ପରିବାର ସହିତ ଆପଣ ଯାତ୍ରା କଲେ। କିନ୍ତୁ ଆଜିଠୁ ଆପଣମାନେ ଏଇ ମଞ୍ଚରୁ ବିଦାୟ ନେଉଛନ୍ତି। ନିହାତି ଭାବରେ ଅନେକ ଜିନିଷ ଶିଖିଲେ ଏବଂ ଏଇ ଷ୍ଟୁଡ଼ିଓ ରାଉଣ୍ଡକୁ ଆସିକି ଯାହା ବି ଶିଖିଛନ୍ତି ନିହାତି ଭାବରେ ଆପଣମାନଙ୍କ ଜୀବନରେ କାମରେ ଆସିବ, ବଡ଼ କଳାକାର କରିକି ଆପଣମାନଙ୍କୁ ଗଢ଼ି ତୋଳିବ। ଆମ ଜଜେସ୍ ମାନଙ୍କର ଆଶୀର୍ବାଦ। ଦର୍ଶକ ବନ୍ଧୁ, ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ ଏଇଠି ସରିଯାଇଛି, କିନ୍ତୁ ଆପଣମାନଙ୍କ ସହିତ ଦେଖାହେବ ଦ୍ୱିତୀୟ ଷ୍ଟୁଡ଼ିଓ ରାଉଣ୍ଡରେ ଆମର ଟପ୍ 20 କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ନିହାତି ଭାବରେ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ ଭକ୍ତି କଣ୍ଠ ଜୁନିୟର ସିଜନ୍ 4। Radio partner
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ନେଉଛି, ନମସ୍କାର।